ପ୍ରଣତି_ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର, ଛତ୍ରପୁର ସ୍ଥିତ ସଦର ମହକୁମା ପୋଡ଼ାପଦର ପଞ୍ଚାୟତର କୁମାର୍ବେଗପଲ୍ଲିଗ୍ରାମରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉପଲକ୍ଷେ ଦହିହାଣ୍ଡି ଭଗ୍ନ ଆନନ୍ଦ ଓ ଉଲ୍ଲସିତ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସହଯୋଗର ହାତ ବଢ଼ାଇଛନ୍ତି ଗ୍ରାମର ଯୁବପିଢ଼ି ଓ ଗ୍ରାମବାସୀ ବୃନ୍ଦ। କାଳକ୍ରମାଗତେ ବହୁ ପୁରାତନ ଏହି ଉତ୍ସବ କିଛି ବର୍ଷ ଧରି ବନ୍ଦ ରହିଥିବା ବେଳେ ଏହି ବର୍ଷ ଧୁମଧାମରେ ପାଳିତ ହେଉଛି ବୋଲି ଯୁବପିଢ଼ିଙ୍କ ଠାରୁ ଶୁଣିବାକୁ ମିଳିଛି। ନିୟମିତ ଭାବରେ ଦହିହାଣ୍ଡି ଧରି ଢୋଲତାଳ ସହ ଗ୍ରାମର ଚାରିଦିଗ ଓ ଠାକୁରାଣୀ ମନ୍ଦିର ଭ୍ରମଣ କରି ନାଚ ଗୀତରେ ଝୁମି ସଜାଇଥିବା ଖୁଣ୍ଟିରେ ଝୁଲା ଯାଇଥିଲା ଦହିହାଣ୍ଡିକୁ। ଉତ୍ସବ ମୁଖ ହୋଇ ଯୁବପିଢ଼ିମାନେ ଦହିହାଣ୍ଡିକୁ ସମୟର ଅନ୍ତେ ଭଗ୍ନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରମୁଖ ନିଶାକାର ଗୌଡ଼ ପରିଚାଳନା କରିଥିଲା ବେଳେ ଆକାଶ ଗୌଡ଼, ମନୋଜ ଗୌଡ଼, ସୁନୀଲ ଗୌଡ଼, ଶୁଭମ ସାହୁ, ଅଜିତ ଗୌଡ଼, ପପୁ ଗୌଡ଼, ଓମ୍ ଗୌଡ଼, ପୀତନ ଗୌଡ଼, ରୁସନ ଗୌଡ଼, ଅଂଶୁ ପ୍ରଧାନ, ଅଭିଜିତ ଗୌଡ଼, ଆଶିଷ ମହାଙ୍କୁଡ଼, ସୁଶୀଲ ଗୌଡ଼, ସାନା ଆକାଶ ସ୍ୱାଇଁ, ନିଖିଲ ଗୌଡ଼ ସହଯୋଗ କରିଥିଲେ।